ପବିତ୍ର ମହାବିଷୁବ ସଂକ୍ରାନ୍ତିରେ କୋରେଇ ବ୍ଲକ ଅନ୍ତର୍ଗତ ତଳଗଡ଼ ପଞ୍ଚାୟତ ଅଧୀନ ନୂଆଗଡ଼ଠାରେ ମା ମଙ୍ଗଳାଙ୍କର ଯଜ୍ଞ ବାର୍ଷିକ ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଅଳଙ୍କାର ଓ ଫୁଲରେ ସଜେଇ ହୋଇଛନ୍ତି ମା ମଙ୍ଗଳା। ମାଙ୍କ ସାଜସଜ୍ଜା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବା ବେଳେ ମହାବିଷୁବ ସଂକ୍ରାନ୍ତିର ପୂର୍ବଦିନ ଅଙ୍ଗୁର ରୋପଣ ତତ୍ପରରେ କଳସ ଯାତ୍ରା ହୋଇଥିଲା। ମହାବିଷୁବ ପଣା ସଂକ୍ରାନ୍ତି ଦିନ ପ୍ରଥମେ ଇଷ୍ଟ ପୂଜା, ସୂର୍ଯ୍ୟ ପୂଜା ଏବଂ ଗୋପୂଜା ହୋଇଥିଲା। ଯଜ୍ଞ ମଣ୍ଡପରେ ଆନୁଷଙ୍ଗିକ ପୂଜା ଅନୁଷ୍ଠିତ ହୋଇ ବିଶ୍ୱଶାନ୍ତି ମହାଯଜ୍ଞ ସହ ପୂର୍ଣ୍ଣ ଆହୁତିରେ ଶେଷ ହୋଇଛି। ମନ୍ଦିରର ବରିଷ୍ଠ ଦେହୁରୀ ପଦ୍ମନାଭ ନାୟକଙ୍କ ସମେତ କର୍ତ୍ତା ପୂର୍ଣ୍ଣଚନ୍ଦ୍ର ଜେନା, ମୁଖ୍ୟ ପୂଜକ ସତ୍ୟବ୍ରତ ପଣ୍ଡାଙ୍କ ପାଣ୍ଡିତ୍ୟରେ ଯଜ୍ଞ ଶେଷ ହୋଇଥିଲା। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ସାରି ଆସିବା ମାତ୍ରେ ପ୍ରସ୍ଥାନ ବାଟରେ ମନ୍ଦିର କମିଟି ପକ୍ଷରୁ ବେଲପଣା ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଭଜନ କୀର୍ତ୍ତନର ଆୟୋଜନ ମଧ୍ୟ କରାଯାଇଥିଲା। ମନ୍ଦିରର ପରିଚାଳନା କମିଟି ତରଫରୁ ଆଖପାଖ ସବୁ ଗ୍ରାମର ଶ୍ରଦ୍ଧାଳୁମାନଙ୍କୁ ଶ୍ରଦ୍ଧାର ସହ ନିମନ୍ତ୍ରଣ କରାଯାଇଥିଲା। ମନ୍ଦିରର ସମସ୍ତ କର୍ମଚାରୀ ଚୈତି ପର୍ବର ବିଷୁବ ସଂକ୍ରାନ୍ତିକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ଉଚ୍ୟତେ ସର୍ବକରିଷ୍ୟୈः ନମଃ ଚଣ୍ଡିକାୟ। यद्याधार्थवाक्यात् ଗୃହୋତରମः ତସ୍ମାत् ସର୍ବପ୍ରତତ୍ନେନ ସର୍ବ ଖड्गं ପାତ୍ରं च ଭୂଷଣं ଲାଙ୍ଗଳं ଚ ବିଭର୍ତ୍ତିସः ସାକ୍ଷାତ୍ ଚାମୁଣ୍ଡା ଦେବୀ ଯୋଗେଶ୍ୱରୀ च ନମଃ ଚଣ୍ଡିକାୟ। ଅନୟା ବ୍ୟକ୍ତମକ୍ରୀଡ଼ं ଜଗସ୍ଥାପର ଜଙ୍ଗମम् ଇମାं च ପୂଜେ महिषार्दिनि नमश्चण्डिकाय। नमस्ते शुम्भहन्त्रे च निशुम्भासुरघातिनि जाग्रतिं हि महादेवी जपं सिद्धिं कुरु।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।